ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ବୌଦ୍ଧ ଜିଲ୍ଲା ଖବର ଉପରେ।
ଜନତା ପାର୍ଟି
ଆତ୍ମନିର୍ଭର ଭାରତ ଅଭିଯାନ ନେଇ ବୌଦ୍ଧ ଜିଲ୍ଲା ବିଜେପି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ବିଜେପି କାର୍ଯ୍ୟାଳୟରେ 11 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ସହ ବିଜେପି ବିଧାୟକ ପ୍ରାର୍ଥୀ କାହ୍ନୁ ନେହିଚରଣ ଡଙ୍ଗ, ସୂର୍ଯ୍ୟନାରାୟଣ ମହାପାତ୍ର, ସୁଶାନ୍ତ ବାଗ, ପ୍ରେମାନନ୍ଦ ମିଶ୍ର, ତାପସ ପଟ୍ଟନାୟକ, ଶ୍ୟାମସୁନ୍ଦର ପୁରୋହିତ, ସତ୍ୟାନନ୍ଦ ପାଣ୍ଡେ ପ୍ରଭୃତି ବିଜେପି ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ଭାରତ କେଉଁଭଳି ଭାବରେ ଆତ୍ମନିର୍ଭରଶୀଳ ହୋଇପାରିବ ସେ ନେଇ ଉପସ୍ଥିତ ନେତୃମଣ୍ଡଳୀ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଭାରତ ଆତ୍ମନିର୍ଭରଶୀଳ ହେଲେ ତାର ହୃଦଗୌରବ ଫେରି ପାଇ ପୁନଶ୍ଚ ନିଜକୁ ବିଶ୍ୱଗୁରୁ ଭାବରେ ପ୍ରତିଷ୍ଠିତ କରିପାରିବେ ବୋଲି କହିଥିଲେ।
କରୋନା ପରବର୍ତ୍ତୀ ଭାରତ ବିକାଶକୁ ତ୍ୱରାନ୍ୱିତ କରିବ ଆତ୍ମନିର୍ଭର ଭାରତ ଅଭିଯାନ। ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନାରେ ଜୁନ୍ ଶେଷ ସୁଦ୍ଧା 64,500 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଦେଶର 80 କୋଟି ଲୋକଙ୍କ ପାଇଁ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ସମୟସୀମାକୁ ଆହୁରି 5 ମାସ ଯାଏ ବୃଦ୍ଧି କରାଯାଇଛି। ଏସ୍ଏମ୍ଏମ୍ଇ ପାଇଁ 3 ଲକ୍ଷ କୋଟି ଟଙ୍କାର ବନ୍ଧକ ବିହୀନ ଋଣର ବ୍ୟବସ୍ଥା ଜୁଲାଇ 1 ସୁଦ୍ଧା 30 ଲକ୍ଷ ଏସ୍ଏମ୍ଏମ୍ଇ ପ୍ରତିଷ୍ଠାନ ପାଇଁ 1 କୋଟି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରାଯାଇଛି ଏବଂ ନାବାର୍ଡ ପକ୍ଷରୁ ହୋଇଥିବା 30,000 କୋଟିର ସ୍ୱତନ୍ତ୍ର ନଗଦ ପାଣ୍ଠିରୁ ଜୁନ୍ ଶେଷ ସୁଦ୍ଧା 24,586 କୋଟି ଦିଆଯାଇଛି। କିଷାନ କ୍ରେଡିଟ୍ ମାଧ୍ୟମରେ 2.5 କୋଟି ଚାଷୀଙ୍କୁ ଲୋନ୍ ବ୍ୟବସ୍ଥାରେ 70.32 ଲକ୍ଷ କୋଟି କିଷାନ କ୍ରେଡିଟ୍ କାର୍ଡ ମଞ୍ଜୁର ହୋଇଛି। ବାଣିଜ୍ୟିକ ଖଣି ପାଇଁ 41ଟି କୋଇଲା ଖଣି ନିଲାମ କରିବା ପାଇଁ ପ୍ରକ୍ରିୟା ଶୁଭ ଆରମ୍ଭ ହୋଇଛି। ପ୍ରତିରକ୍ଷା, ବେସାମରିକ ବିମାନ ଚଳାଚଳ, ମହାକାଶ କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣିବା, ଏହି କ୍ଷେତ୍ରରେ ସ୍ୱଦେଶୀ ଉତ୍ପାଦନ ବୃଦ୍ଧି କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଏ ଭାରତ ଅଭିଯାନର ସଂକଳ୍ପ, ଯାହାଫଳରେ
ବୌଦ୍ଧ ଜିଲ୍ଲା ପ୍ରତିନିଧି ବୀରେନ୍ଦ୍ର ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।